ନା ଇତିଶ୍ରୀ ମହାନ୍ତି, ଶ୍ରୀମୟୀ ଅନୁଷ୍ଠାନର ନିର୍ଦ୍ଦେଶିକା ମୁଁ। ଆଜି ଆମେ ଯେଉଁ ଅଷ୍ଟମ ବାର୍ଷିକ ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତର ପ୍ରତିଯୋଗିତା କରୁଛୁ, ଦୀର୍ଘ 7 ବର୍ଷ ଧରି ଆମ ଅନୁଷ୍ଠାନ ଏଇଟାକୁ ଆୟୋଜନ କରିଆସୁଛି। ଆଉ ଆଜି ବହୁତ କଳାକାର, ନୃତ୍ୟଶିଳ୍ପୀ ଏବଂ ସଙ୍ଗୀତ ଶିଳ୍ପୀ ଭାଗ ନେଇଛନ୍ତି ଏଥିରେ। ଆଉ ମୁଁ ଆଶା କରିବି ଯେ ପ୍ରତ୍ୟେକ ବର୍ଷ ଏମିତି ପ୍ରତିଯୋଗିତା କରିବା ପାଇଁ ଆଗକୁ ଆଶା କରୁଛି। ପାଖାପାଖି 30 ଜଣ ନୃତ୍ୟଶିଳ୍ପୀ ଏବଂ ସଙ୍ଗୀତ ଶିଳ୍ପୀ ଭାଗ ନେଇଛନ୍ତି ଏ ପ୍ରତିଯୋଗିତାରେ ଆଜି। ସୁଶ୍ରୀ ମୀନାକ୍ଷୀ ବେହେରା, ଓଡ଼ିଶୀ ନୃତ୍ୟଶିଳ୍ପୀ, ଓଡ଼ିଶୀ ନୃତ୍ୟଗୁରୁ ସୁଶ୍ରୀ ମୀନାକ୍ଷୀ ବେହେରା ଏବଂ ସଙ୍ଗୀତ କଣ୍ଠଶିଳ୍ପୀ ସୌଦାମିନୀ ସାମନ୍ତରାୟ, ଓଡ଼ିଶୀ ନୃତ୍ୟ ଓଡ଼ିଶୀ ସଙ୍ଗୀତ ଗୁରୁ ପ୍ରଶାନ୍ତ କୁମାର ସାମଲ ଏବଂ ଓଡ଼ିଶୀ ନୃତ୍ୟ ଶିଳ୍ପୀ ଓ ଗୁରୁ ଶ୍ରୀମତୀ ବିପଞ୍ଚି ଦାସ।
ଯେଉଁ ଡ୍ୟାନ୍ସ ମ୍ୟୁଜିକ୍ କମ୍ପିଟିସନ୍ ରଖିଥିଲେ, ଆର ଆଭିମୁଖ୍ୟ କ'ଣ ରଖିଥିଲେ?
ପ୍ରକୃତରେ କହିବାକୁ ଗଲେ ଏହାର ଆଭିମୁଖ୍ୟ ହେଉଛି କିଛି ଶିଶୁ କଳାକାରମାନଙ୍କୁ, ଯେଉଁମାନେ ୱେଷ୍ଟର୍ଣ୍ଣ ଡ୍ୟାନ୍ସ ପ୍ରତି ଆକୃଷ୍ଟ ହେଉଛନ୍ତି, ସେମାନଙ୍କୁ ଆମେ ଆମର ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ଏବଂ ସଙ୍ଗୀତ ପ୍ରତି ଆକୃଷ୍ଟ କରାଇବା ହେଉଛି ପ୍ରଥମ ମୁଖ୍ୟ ଲକ୍ଷ୍ୟ ହେଉଛି ମୋର ଏଇ ପ୍ରତିଯୋଗିତା ଆୟୋଜନ କରିବାର।